ସୌମ୍ୟ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ହତ୍ୟାର ନୂଆ ଭିଡିଓ ପ୍ରମାଣ ଲାଗିଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏଭଳି ଗୋଟିଏ ଭିଡିଓ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଘଟଣା ରହିଛି ଏ ଭିଡିଓ ମଧ୍ୟରେ ଏବଂ ଏଇଠୁ ଅନେକ କିଛି ସୁରାଗ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ତଦନ୍ତ ଆଗକୁ ବଢ଼ିବ। ତଦନ୍ତରେ କ'ଣ ରହିବ, ଅନେକ କିଛି ଖୁଲାସା ହେବାକୁ ଯାଉଛି ଆଗକୁ। କାରଣ ହେଉଛି ଯେ ସେଇ ଘଟଣାସ୍ଥଳରେ କିଏ କିଏ ଥିଲେ, କିଏ କିଏ ମୁଖ୍ୟ କାର୍ପଟଦାର ଥିଲେ ଏବଂ କିଏ କିଏ ବାସ୍ତବରେ ଦୋଷୀ, ଅନେକ କିଛି ଚିହ୍ନଟ କରିପାରେ ଏ ଭିଡିଓରୁ କ୍ରାଇମବ୍ରାଞ୍ଚ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଘଟଣା ରହିଛି କ୍ରାଇମବ୍ରାଞ୍ଚ ପାଖରେ ଭିଡିଓରେ। ଭିଡିଓ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ସାଂଘାତିକ ଗଣ୍ଡଗୋଳ ହୋଇଥିଲା ଘଟଣାସ୍ଥଳରେ। ସୌମ୍ୟଙ୍କୁ ଆକ୍ରମଣ ସମୟର ଭିଡିଓରେ ରହିଛି ଅନେକ କିଛି ତଥ୍ୟ ଏବଂ ସାଙ୍ଗ ତାଙ୍କର ଓମ୍ ପ୍ରକାଶ ସେଠାରେ ମଧ୍ୟ ରହିଥିଲେ। ସବୁକିଛି ତଥ୍ୟ ଏଭଳି ଭିଡିଓରେ ଅଛି। ସୌମ୍ୟଙ୍କୁ ଆକ୍ରମଣ ପାଇଁ କିଏ ଉସୁକାଇଥିଲେ ସେ ବାବଦରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ କାଳେ ଲାଗିଛି। ଏହା ସହିତ ଚାଲିଛି ଭିଡିଓର ସ୍କାନିଂ। ଅନେକ ଗୁଡ଼ିଏ ଭାଇରାଲ ଭିଡିଓ ଯାହାକି ବାହାରେ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ, ସେ ସବୁକୁ ମଧ୍ୟ ସ୍କାନିଂ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଟିମ୍ ଏ ଭାଇରାଲ ଭିଡିଓକୁ ଯାଞ୍ଚ କରୁଛି, ଯେଉଁଥିରେ ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନକୁ ବନ୍ଧା ଯାଇଥିଲା, ବାନ୍ଧି ରଖାଯାଇଥିଲା। ତାଙ୍କ ବନ୍ଧୁ ଓମ୍ ପ୍ରକାଶ ଜୀବନ ଭିକ୍ଷା କରୁଥିଲେ ମଧ୍ୟ ସେମାନଙ୍କ ଆଗରେ। ପୁରା ଘଟଣା କ'ଣ ଥିଲା, କାହାର ଭୂମିକା କ'ଣ ଥିଲା, ବାସ୍ତବରେ କିଏ ଦୋଷୀ ଏବଂ କ'ଣ ହୋଇଥିଲା ପୁରା ଘଟଣା, ସବୁକିଛି ତଥ୍ୟ ଏବେ ସ୍ପଷ୍ଟ ହେବାକୁ ଯାଉଛି। ଏକାଧିକ ଅଭିଯୁକ୍ତଙ୍କର ଚିହ୍ନଟ ହୋଇଛି ଏ ଭିଡିଓ ମାଧ୍ୟମରୁ। ଏଭଳି ସାଂଘାତିକ ଭିଡିଓ ମାଧ୍ୟମରେ ହିଂସାକାଣ୍ଡରେ ସାମିଲ ଥିବା ଅନେକ ଅଭିଯୁକ୍ତ ସ୍ପଷ୍ଟ ଭାବରେ ଚିହ୍ନଟ ହୋଇଛନ୍ତି, ଯାହାକୁ କି ଅନେକ କିଛି ଗିରଫ ହୋଇଛନ୍ତି, ପୋଲିସ କବ୍ଜାକୁ ଆସିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି।